ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଜାଣିପାରିଥିବେ ତ, ନିହାତି ଥମ୍ବନେଲରୁ ଜାଣିପାରିଥିବେ, ଆଜି ଆମେ ଯଶମିନି ଫୁଲ ବାବଦରେ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କର ଯଶମିନି ଫୁଲ ଗଛରେ ଫୁଲ ଆସୁନାହିଁ କି, କିମ୍ବା ପତ୍ର ହଳଦିଆ ପଡ଼ିଯାଉଛି କି, ଆଉ ଯଶମିନି ଫୁଲ ଗଛ ଆଉ ରେ ଫୁଲ ଆସୁନାହିଁ କି, ଆଜି ସେଇ ବାବଦରେ ଭିଡ଼ିଓଟି ସେୟାର କରିବା। ସାଙ୍ଗମାନେ, କେଉଁ ଖତ ସାର ପାଣି ଦେଲେ ଆମର ଯଶମିନି ଫୁଲ ଗଛରେ ଆଜି ଅଜସ୍ର ଫୁଲ ଆସିପାରିବ? ଦେଖନ୍ତୁ, ମୋ ଗାର୍ଡ଼େନର ଯଶମିନି ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି ସାଙ୍ଗମାନେ, ଆଉ କେତେ ମହକତା ଦେଉଛି ଆଉ ମୋ ଗାର୍ଡ଼େନକୁ। ଦେଖନ୍ତୁ, ଗଛଟି ବହୁତ ଛୋଟ। ଏମିତି ଛୋଟ ଗଛରେ ଏଇ ଭାବରେ ଯଦି ଯଶମିନି ଫୁଲ ଆସେ ନା ସାଙ୍ଗମାନେ, ବହୁତ ସୁନ୍ଦରତା ଲାଗେ। ଆପଣଙ୍କ ଗାର୍ଡ଼େନରେ କିମ୍ବା ବାଡ଼ି ବଗିଚାରେ ଯଦି ଏହିଭଳି ଯଶମିନି ଫୁଲ ଗଛ ନାହିଁ ନା ସାଙ୍ଗମାନେ, ନିହାତି ବୁଝିକି ନର୍ସରୀରୁ କିମ୍ବା ଆଉ ଗଛଟିଏ ବୁଝିକି ଆଣିକି ନର୍ସରୀରୁ ଗାର୍ଡ଼େନରେ କିମ୍ବା ବାଲକୁନି ଦିହରେ ଆଉ ଲଗାନ୍ତୁ। ଆଜି ଆମେ ଏଇ ଯଶମିନି ଗଛକୁ କେଉଁ ଖତ ସାରଟି ବ୍ୟବହାର କଲେ ଏଇଭଳି ଫୁଲ ଆସିବ ଆପଣଙ୍କ ଗଛରେ? ଦେଖନ୍ତୁ, ଆପଣଙ୍କର ଯଦି ଏହି ଭାବରେ ଫୁଲ ନ ଆସୁଥାଏ, ଆଜି ମୁଁ ଯେଉଁ ଖତ ପାଣିଟି ବ୍ୟବହାର କରିବି ସାଙ୍ଗମାନେ, ସେଇ ଖତ ପାଣିଟି ନିହାତି ତା ମୂଳରେ ଢାଳିବେ। ଦେଖିବେ, ସାଙ୍ଗେ ସାଙ୍ଗେ ଫୁଲ ଆଉ କଢ଼, ସୁସ୍ଥ ଫୁଲ, ସୁସ୍ଥ କଢ଼ ଆସିଯିବ ଏହି ଭାବରେ। ଦେଖନ୍ତୁ, ଆମେ କ'ଣ କରିବା ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ କିଛି ସଫା ପାଣି ଗୋଟିଏ ଗାଙ୍ଗଲା ଦିହରେ ଆମେ କିଛି ସଫା ପାଣି ରଖିନେବା। ଆଉ ତାପରେ ଆମେ ଏଇ ଦେଖନ୍ତୁ, ଏଇଠି ମୋର କେତେ ପ୍ରକାରର ସାମାନ ଅଛି। ଏଇଟା ହେଲା ମୋର ଅରୁଆ ଚାଉଳ, ଏଇଟା ହେଲା ମୋର କାକୁଡ଼ି ଖଣ୍ଡ, ଏଇଟା ହେଲା ମୋର କଦଳୀ ଚୋପା, ଏଇଟା ହେଲା ମୋର ସୋରିଷ। ସାଙ୍ଗମାନେ, ଦେଖି ନିଅନ୍ତୁ, ଇଏ ହେଉଛି ମୋର ଗୋଟା ସୋରିଷ। ଆପଣମାନେ ଏଇ ଗୋଟା ସୋରିଷକୁ କ'ଣ କରିବେ? କିଛି ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିକି ଆଉ ଏଇ ପାଣି, ସଫା ପାଣି ଦିହରେ ମିକ୍ସ କରିବେ। ଦେଖନ୍ତୁ, ମୁଁ କ'ଣ କରୁଛି। କିଛି ଅରୁଆ ଚାଉଳ ଆଉ ଗୋଟିଏ ଡବା ଦିହରେ ପାଣି ରଖିବା। ବାସ୍, ଦେଖି ନିଅନ୍ତୁ। ମୁଁ ଗୋଟିଏ ଡବା ଦିହରେ ସଫା ପାଣି କିଛି ରଖିନେଲି ସାଙ୍ଗମାନେ, ଆଉ ଗୋଟିଏ ଡବା ଦିହରେ ପାଣି ରଖିନେବା। ବାସ୍, ଦୁଇଟି ଡବା ଦିହରେ ମୁଁ ପାଣି ରଖିଲି ଦେଖନ୍ତୁ। ତାପରେ ମୁଁ ଗୋଟିଏ ଡବା ଦିହରେ ଏଇ ଅରୁଆ ଚାଉଳଟିକୁ ଆମେ ଗୋଟେ ଡବା ଦିହରେ ପକାଇ ନେବା। ବାସ୍, ଆଉ ଗୋଟିଏ ଡବା ଦିହରେ ଆମେ କ'ଣ କରିବା? କିଛି କାକୁଡ଼ି ଖଣ୍ଡ, ଦେଖନ୍ତୁ, ଏ କାକୁଡ଼ି ଖଣ୍ଡକୁ ଆମେ ଆଉ ଗୋଟିଏ ଡବା ଦିହରେ ପକାଇ ନେବା। ବାସ୍, ଆଉ ଏ ସୋରିଷଟିକୁ ସାଙ୍ଗମାନେ କ'ଣ କରିବେ ନା ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିକି 2 ଚାମଚ ଏଇଠି ମିଶାଇ ନେବେ। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଡବା ଦିହରେ ତ ମୁଁ ଅରୁଆ ଚାଉଳ ଦେଇଛି, ଆଉ ଏଇ ଡବା ଦିହରେ ମୁଁ କିଛି କାକୁଡ଼ି ଖଣ୍ଡ ଦେଇଛି, ଆଉ କିଛି କଦଳୀ ଚୋପାର ଖଣ୍ଡକୁ ମୁଁ ଏଇ ଡବା ଦିହରେ କଟିଂ କରିକି ଦେବି। ଦେଖନ୍ତୁ, ଦୁଇଟି ଡବା ଦିହରେ ମୁଁ କିଛି କଦଳୀ ଚୋପାକୁ ଏଇଠି କଟିଂ କରିକି ଦେଉଛି। ଦେଖନ୍ତୁ, ବାସ୍। ଆଉ ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଏଇ ଡବା ଦିହରେ ତ ଅରୁଆ ଚାଉଳ ଦେଇଛି ନା ସାଙ୍ଗମାନେ, 10ରୁ 15 ମିନିଟ୍ ଯାଇ ଏଇ ଅରୁଆ ଚାଉଳଟିକୁ ବତୁରେଇ ରଖିନେବେ। ତାପରେ ପାଣିଟିକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ବାସ୍, ଏଇଭଳି ଭଲ ଭାବରେ ପାଣିଟିକୁ ଫେଣ୍ଟି ଦେବେ। ଆଉ ତାପରେ ଏଇ ଯେଉଁ କଦଳୀ ଚୋପା, କାକୁଡ଼ି ଚୋପାର ପାଣିଟିକୁ, ତାକୁ ବି ଭଲ ଭାବରେ ଫେଣ୍ଟି ଦେବେ। ବାସ୍, ଫେଣ୍ଟି ଦେଇକି ଆମେ କ'ଣ କରିବା ନା ଗୋଟିଏ ଭଲ ଜାଗାକୁ ଆମେ ପାଣିଟିକୁ ଛାଣି ନେବା। ବାସ୍, ଛାଣି ନେବା କିମ୍ବା ଏଇ ଭାବରେ ଲିଙ୍ଗାଡ଼ିକି ପାଣିଟିକୁ ନେବା, କିନ୍ତୁ ଚାଉଳଟି, ଅରୁଆ ଚାଉଳଟି ଏ ପାଣି ଦିହରେ ଯେମିତି ନ ମିସ୍ ହୁଏ ସାଙ୍ଗମାନେ। ଅରୁଆ ଚାଉଳଟି ଯଦି ଏଇ ପାଣି ଦିହରେ ରହିବ ହେଲେ ଗଛ ମୂଳରେ ଦେଲେ ଅରୁଆ ଚାଉଳଟି ପଚିଯିବ ସାଙ୍ଗମାନେ। ପଚିଗଲେ ଗଛରେ ଭଲ ମୂଳରେ ଭଲ ସୁସ୍ଥ ରହିବ ନାହିଁ, ଗଛ ମୂଳ ଭଲ ସୁସ୍ଥ ରହିବ ନାହିଁ। ଦେଖନ୍ତୁ, ମୋର ଏଇଟା ଅରୁଆ ଚାଉଳ ପାଣି।
ଅରୁଆ ଚାଉଳ ପାଣି ଦିହରେ ମୁଁ ଏଇ ଯେଉଁ କାକୁଡ଼ି ଖଣ୍ଡ କିମ୍ବା କଦଳୀ ଚୋପାର ଖଣ୍ଡ ମୁଁ ଏଇ ଡବା, ଏଇ ଗାଙ୍ଗଲା ଦିହରେ ଢାଳି ନେଲି, ବାସ୍। ତାପରେ ମୁଁ ସୋରିଷ ଦେଖାଉଥିଲି ସାଙ୍ଗମାନେ, ଦେଖନ୍ତୁ ଏଇଟା ମୋର ସୋରିଷକୁ ଗ୍ରାଇଣ୍ଡର କରି ଆଣିଛି, ମାନେ ସୋରିଷ 2 ଚାମଚ ଗ୍ରାଇଣ୍ଡର କରାହେଇଛି, ବାସ୍। ଏଇ ପାଣି ଦିହରେ ଆମେ ମିଶାଇବା, ବାସ୍। ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଆମେ ଏଇ ପାଣିଟିକୁ ରଖିବା କେତେ, 10ରୁ 15 ମିନିଟ୍ ଯାଏ ପାଣିଟିକୁ ଆମେ ରଖିନେବା, ବାସ୍। ତାପରେ ଆମେ କ'ଣ କରିବା ନା ଗଛ ମୂଳକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ୟା ଦିହରୁ ଡାଳ କଟିଂ କରିକି ମୁଁ ନୂଆ ଚାରା ବନେଇଛି। ଆଉ ଦେଖନ୍ତୁ ଗଛଟି ଏତେ ସୁନ୍ଦର ତା ଫୁଲ ଆସିଛି, ଆଉ ଦେଖି ନିଅନ୍ତୁ। ଆଉ ତାର ମୂଳ ବି କେତେ ସୁନ୍ଦରତା ଦେଖନ୍ତୁ ଅଛି, ବାସ୍। ପ୍ରବଳରୁ ପ୍ରବଳ ଖରା ହେଉଛି ସାଙ୍ଗମାନେ। ଆଉ ଏ ଖରା ଦିନରେ ଯଦି ଆମେ ଏଇଭଳି ଭାବରେ ଖତ ପାଣି ବ୍ୟବହାର ନ କରିବା ନା, ଗଛ ମୂଳ ନିହାତି ଆଉ ଗଛ ନଷ୍ଟ ହେଇଯିବ କିମ୍ବା ଗଛରେ ଏମିତି ଭାବରେ ଫୁଲ ଆସିପାରିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଆମେ ଯଦି ଏଇ ଗଛକୁ ଏହି ଭାବରେ ଯତ୍ନ ନେବା, ନିହାତି ଆମେ ଖରା ଦିନ, ବର୍ଷା ଦିନ, ଶୀତ ଦିନରେ ବି ଏହି ଭାବରେ ଫୁଲ ପାଇପାରିବା, ବାସ୍। ତାପରେ ମୁଁ ଦେଖନ୍ତୁ ଏ ପାଣିଟିକୁ ମୁଁ ସାଙ୍ଗମାନେ ପ୍ରସ୍ତୁତ କରିନେଇଛି। ଏଇଠି ମୁଁ କ'ଣ କ'ଣ ଦେଇଛି, କିଛି କଦଳୀ ଚୋପା, କିଛି କାକୁଡ଼ି ଚୋପା, କିଛି ସୋରିଷ ପେଷ୍ଟ ଆଉ କିଛି ଅରୁଆ ଚାଉଳର ପାଣି। ଏଇ 4 ପ୍ରକାରର ଖତ ମୁଁ ଏଇଠି ଯୋଗାଡ଼ କରିଛି। ଏଇ ଖତ ପାଣିଟିକୁ ମୁଁ ଏଇ ଯଶମିନି ଫୁଲ ଗଛ ମୂଳରେ ଢାଳୁଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ବାସ୍। ଏବେ ମୋର ଏଇ ଗଛଟି ସୁସ୍ଥ ରହିବ। ଆମେ କ'ଣ କରିବା ନା ନିହାତି ଆମେ ମାସରେ ଥରେ ଏଇଭଳି ଖତ ପାଣିଟିଏ ନିହାତି ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଖରା ଦିନରେ ଏଇ ଭାବରେ ଫୁଲ ପାଇବେ କିମ୍ବା ବର୍ଷା ଦିନରେ ବି ପାଇବେ, ଶୀତ ଦିନରେ ବି ପାଇପାରିବେ। ସାଙ୍ଗମାନେ, ଯଦି ମାସକୁ ଥରେ ଆମେ ଏଇଭଳି ଖତ ପାଣିଟିଏ ଆଉ ବ୍ୟବହାର କରିବା, ଗଛ ଆମର ସୁସ୍ଥ ରହିବ, ଏଇଭଳି ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ମୋ ଯଶମିନି ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି, ଅଜସ୍ର ଫୁଲ ଆସିଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଯଶମିନି ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି ଆଉ କେତେ ସୁନ୍ଦରତା ଗଛ ବି ଗ୍ରୋ ରହିଛି। ଆପଣମାନଙ୍କର ଯଦି ଏଇଭଳି ଭାବରେ ଯଶମିନି ଫୁଲ ଗଛରେ ଫୁଲ ଆସୁନାହିଁ କିମ୍ବା ପତ୍ର ଶୁଖିଯାଉଛି କିମ୍ବା ଗଛ ମୁଣ୍ଡା ମାରିକି ରହୁଛି, ସାଙ୍ଗମାନେ ଏଇଭଳି ଖତ ପାଣିଟିଏ ନିହାତି ସପ୍ତାହରେ ଥରେ ବ୍ୟବହାର କରନ୍ତୁ କିମ୍ବା ମାସରେ ଥରେ ବ୍ୟବହାର କରନ୍ତୁ। ଦେଖିବେ ଏ ଯଶମିନି ଗଛରେ 12 ମାସ ଏହି ଭାବରେ ଫୁଲ ଫୁଟି ପାରିବ ଆଉ ବହୁତ ସୁନ୍ଦରତା ଫୁଲ। ଆଉ ଆପଣମାନଙ୍କର ଯଦି ଏଇଭଳି ଯଶମିନି ଫୁଲ ଗଛ ନାହିଁ ସାଙ୍ଗମାନେ, ନିଜ ଗାର୍ଡ଼େନରେ ଆଉ ନିହାତି ନର୍ସରୀରୁ ବୁଝିକି ଆଣିକି ଗାର୍ଡ଼େନରେ ଏହି ଭାବରେ ଫୁଲ ଗଛଟି ଲଗାନ୍ତୁ। କେତେ ସୁନ୍ଦରତା ଦେଖାହେଉଛି ଦେଖୁଛନ୍ତି ତ। ମୋ ଗାର୍ଡ଼େନରେ ଏଇ ଫୁଲ ଗଛର କେତେ ମହକ ଅଛି, କେତେ ସୁନ୍ଦରତା ଅଛି ଆଉ ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦରତା ମହକ ବି ଦେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ନିଜ ଘରର ବାଲକୁନି ଦିହରେ ବି ଲଗେଇ ପାରିବେ ଆଉ ବଗିଚାରେ ବି ଲଗେଇ ପାରିବେ କିମ୍ବା ନିଜ ଗାର୍ଡ଼େନରେ ବି ଲଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଗଛର କେତେ ସୁନ୍ଦରତା ଫୁଲ ଫୁଟି ଯାଇଛି। ଆଉ ଏବେ ତ ସାଙ୍ଗମାନେ ମୋ ଗାର୍ଡ଼େନର ଯଶମିନି ଫୁଲ ଗଛ ଦେଖିନେଲେ କେତେ ସୁନ୍ଦରତା ଫୁଲ ଫୁଟିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।